ଗତକାଲି ଭଞ୍ଜନଗର ପୌରାଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ରଙ୍କ ବାସଗୃହ ଉପରେ କିଛି ଦୁର୍ବୃତ୍ତ ବୋମାରେ ଆକ୍ରମଣ କରିଥିଲେ। କାଲି ରାତ୍ର ପ୍ରାୟ 12ଟା ସମୟରେ ଚାରୋଟି ବାଇକ୍ରେ 8 ଜଣ ବ୍ୟକ୍ତି ଆସି ଘର ଉପରକୁ ବୋମା ଫିଙ୍ଗିଥିଲେ। ସେହି ସମୟରେ ଗୋପବନ୍ଧୁ ମହାପାତ୍ର ଘରେ ନଥିଲେ, କିନ୍ତୁ ଘରେ ପରିବାର ସଦସ୍ୟମାନେ ଥିଲେ। ଏହି ଆକ୍ରମଣ ପରେ ପରିବାର ଲୋକେ ଭୟରେ ଥିବାବେଳେ ଭଞ୍ଜନଗର ଅଞ୍ଚଳରେ ଅଶାନ୍ତ ହୋଇପଡ଼ିଛି। ସୂଚନାଯୋଗ୍ୟ ଯେ ଚଳିତ ମାସ 20 ତାରିଖରେ ଠାକୁରାଣୀ ଯାତ୍ରା ସାରିଥିବା ବେଳେ ଠାକୁରାଣୀ ଯାତ୍ରା ସମୟରେ କିଛି ଅସାମାଜିକ ଯୁବକଙ୍କ ମଧ୍ୟରେ ଛକା ପଞ୍ଝା ହୋଇଥିଲା। ଭଞ୍ଜନଗର ଶ୍ରୀଯୁକ୍ତ ଗୋପବନ୍ଧୁ ମହାପାତ୍ର ପୌରାଧ୍ୟକ୍ଷ ହେଲା ପରେ ଭଞ୍ଜନଗରର ବିକାଶ ଆଶାଠାରୁ ଅଧିକ ହୋଇଛି ଓ ଗୋପବନ୍ଧୁଙ୍କ ଲୋକପ୍ରିୟତା ବୃଦ୍ଧି ପାଇଥିବା ବେଳେ କିଛି ଅସହିଷ୍ଣୁ ରାଜନୈତିକ ବ୍ୟକ୍ତି ସହ୍ୟ କରିପାରି ନାହାନ୍ତି। ଆଜିର ଏହି ଘଟଣା ପରେ ଭଞ୍ଜନଗର ପୋଲିସ ସତର୍କତା ଅବଲମ୍ବନ କରିବା ସହ ଭଞ୍ଜନଗର ଥାନା ଅଧିକାରୀ ତଦନ୍ତ ଆରମ୍ଭ କରିଛନ୍ତି।
ନମସ୍କାର, ମୋ ନାଁ ସତ୍ୟସୁନ୍ଦର ମହାପାତ୍ର। ଆଜି ଆମେ ଖାଇକି ଶୋଇବା ପରେ 11:40, 11:45 ଭିତରେ ଗୋଟେ ବହୁତ ଜୋର ସାଉଣ୍ଡ ହେଲା, ବମ୍ ଫୁଟିଲା ଭଳିଆ ସାଉଣ୍ଡ ହେଲା। ଆମେ ଆସିକି ବାହାରେ ଦେଖିଲା ବେଳେ ଚାରିଟା ବାଇକ୍ରେ 7-8 ଜଣ ଖଣ୍ଡେ ସେଇ ଆମର ପୋଲିସ ବ୍ୟାରେକ୍ ସାଇଡ଼ରୁ ମାନେ ଗାଡ଼ି ଜୋରରେ ସାଉଣ୍ଡ କରିକିରି ରିଟର୍ନ ହେଇକି ସେପଟେ ଗଲେ। ଆମେ ଭୟଭୀତ ହେଲୁ, ଘରେ ସମସ୍ତେ ଭୟଭୀତ ହେଲେ। ଆମେ ତାପରେ କ୍ୟାମେରା ଚେକ୍ କରିଥିଲୁ, ସେ କନଫର୍ମ ହେଲା ଯେ ଚାରିଟା ବାଇକ୍, 8 ଜଣ ଖଣ୍ଡେ ଥିଲେ। ଜଣେ ମାନେ ହେଲମେଟ୍ ପିନ୍ଧିକି କିଛିଟା ଗୋଟେ ଏକ୍ସପ୍ଲୋସିଭ୍ ସବଷ୍ଟାନ୍ସ ଆମ ଘର ଆଡ଼େ ଫିଙ୍ଗିଲା, ଯାହାଫଳରେ ସେଇଟା ବହୁତ ଜୋରରେ ସାଉଣ୍ଡ ହେଇକି ଫାଟିଛି। ଆମେ ଡାଉଟ୍ରେ ଅଛୁ ସେଇଟା ବମ୍ ନା କ'ଣ, ସେଇଟା ପୋଲିସ ଆସିଲା ପରେ ସେ ଯାହା ଡିସାଇଡ଼୍ କରିବେ। ହଁ, ଘରେ ପଡ଼ିଛି, ମାନେ ଫ୍ରଣ୍ଟ ଫେନ୍ସିଂରେ ବାଜିକି ସେଇ ସବଷ୍ଟାନ୍ସଟା ପଡ଼ିଛି, ଫାଟିକି ପଡ଼ିଛି। ସେଇଟା ତ ମୁଁ କହିପାରିବିନି। ମେ ବି ଯେହେତୁ ବାପା ପଲିଟିକ୍ସରେ ଅଛନ୍ତି, ପଲିଟିକାଲ ଇଣ୍ଟେନସନ୍ ଥାଇପାରେ ଆଟାକ୍ର ଲାଇଫ୍ କି ପ୍ରପର୍ଟି ଉପରେ। ଆମେ ପୋଲିସକୁ ଜଣେଇଥିଲୁ, ଆମର ଆଇଆଇସି ଜେନା ସାର୍କୁ ଜଣେଇଥିଲୁ, ସିଏ ଆସିକି ପହଞ୍ଚିଥିଲେ। ସିଏ ତଦନ୍ତ କରିଛନ୍ତି, ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି। ଆମେ ଦବୁ, ପ୍ରୋସିଡ଼ କରିବୁ। ସିସିଟିଭି ଫୁଟେଜ୍ ବି ବାହାର କରାହେଇଛି, ତିନିଟା ଆଙ୍ଗେଲରୁ ସିସିଟିଭି ଫୁଟେଜ୍ରୁ ବାହାର କରାହେଇଛି। କ୍ଲିଅର ତ ଜଣାପଡ଼ୁନି, କିନ୍ତୁ ଏତିକି କ୍ଲିଅର ଯେ ଚାରିଟା ବାଇକ୍ ଥିଲା, 7-8 ଜଣ ଲୋକ ଥିଲେ, 2 ଜଣ ହେଲମେଟ୍ରେ ଆସିଥିଲେ। ଜଣେ ହେଲମେଟ୍ ପିନ୍ଧିକି ଘର ଆଡ଼କୁ ସେଇ ସବଷ୍ଟାନ୍ସଟା ଫିଙ୍ଗିଦେଲା। ଏବେ ଯାଇ ତ ଷ୍ଟାର୍ଟ ହେଇନି, ସାର୍ ଆସିକି ଖାଲି ଦେଖିକି ଯାଇଛନ୍ତି, କଥାବାର୍ତ୍ତା ହେଇଛନ୍ତି। ଆମେ ଦବୁ, ରିପୋର୍ଟ ଦବୁ, ସେଟା ଏଫଆଇଆର୍ ହେବ, ନେକ୍ସଟ ପ୍ରୋସିଡ଼ ହେବ, ଲିଗାଲ ପ୍ରୋସିଡ଼ ହେବ ଯାହା। ନାହାନ୍ତି, ସେଥିପାଇଁ ଆମେ ଟିକେ ଭୟଭୀତ। ବାପା ଯେହେତୁ ନାହାନ୍ତି, ଆମେ ସେଥିପାଇଁ ଟିକେ ଭୟଭୀତ। ହଠାତ୍ ଏଇ ଯେଉଁ ରାତି ଅଧରେ ସମସ୍ତେ ଶୋଇଲା ପରେ ଯେଉଁ ସାଉଣ୍ଡ ହେଲା, ତ ସେଥିପାଇଁ ଆମେ ଟିକେ ଭୟଭୀତ। ଘରେ ଲେଡ଼ିସ୍ ଲୋକ ସବୁ ଅଛନ୍ତି, ବୁଢ଼ୀ ଲୋକ ଅଛନ୍ତି। ହଁ, ପୋଲିସ ଜେନା ସାର୍ ପଠେଇଛନ୍ତି 2 ଜଣ କନଷ୍ଟେବଲକୁ, 2 ଜଣ ପଠେଇଛନ୍ତି ଘର ପାଖରେ ରହିବା ପାଇଁ।
ସୂଚନାଯୋଗ୍ୟ ଯେ ଶ୍ରୀଯୁକ୍ତ ଗୋପବନ୍ଧୁ ମହାପାତ୍ର ବିଜୁ ଜନତା ଦଳରୁ ପ୍ରାର୍ଥୀ ଭାବେ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ହୋଇଥିଲେ। କିନ୍ତୁ ଆଜିର ଘଟଣା କେଉଁ କାରଣରୁ ହୋଇଛି, ତାହା ତଦନ୍ତ ସାପେକ୍ଷ। ଗତ କିଛିଦିନ ହେଲା ଗଞ୍ଜାମ ଅଶାନ୍ତ ହୋଇଛି। ଖୁଲ୍ଲମ ଖୁଲ୍ଲା ଅପରାଧୀମାନେ ରାଜନୈତିକ ଛତ୍ରଛାୟା ତଳେ ରହି କରୁଛନ୍ତି ଅପରାଧ। ତେଣୁ କେବେ ଓ କେମିତି ଏହି ଅପରାଧୀଙ୍କ ହାତରେ ଲାଗିବ ହାତକଡ଼ି, ତାହା ଦେଖିବାକୁ ବାକି ରହିଲା।